ତ ଗାଇସ୍, ତମମାନଙ୍କୁ ସ୍ୱାଗତ କରୁଛୁ ମୁଁ ଆଜିର ଗୋଟେ ପ୍ରେମ ଦୁନିଆକୁ। ପ୍ରେମ କଣ କହିବାକୁ ଗଲେ ଗୋଟେ ନାଳେଇ ନୁଙ୍ଗୁରା ନିବା ନିବି ଚୁମାଚାଟି ଚକର ଦୁନିଆକୁ। ତ ଆଜିର ଏ ଭିଡ଼ିଓ ଏକଦମ ଜବରଦସ୍ତ ହବାର ଅଛି, ଆଉ ଆଜିକା ଏ ଭିଡ଼ିଓରେ ବହୁତ କିଛି ସିରିୟସ୍ କଥା ବି ଅଛି। ତ ସେଥିପାଇଁ ଭିଡ଼ିଓକୁ କେହି ବି ଠୁପେ ବି ଟିକେ ସ୍କିପ୍ କରିବନି, ଆଉ ଭିଡ଼ିଓକୁ ପୁରା ନ ଦେଖିକି କେହି ବି କିଛି ଉଲ୍ଟାପାଲ୍ଟା କମେଣ୍ଟ କରିବନି, ବୁଝିପାରିଲ ତ? ତ ଚାଲ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରେମ ମାନେ ଏଠି କାହାକୁ କେତେବେଳେ କେଇଠି ପ୍ରେମ ହଉଛୁ କିଛି ବି ବୁଝି ହଉନି। ମାନେ ଏଠି ଯାହାକୁ ଦେଖିବୁ ଦେଖ, ଯାହାକୁ ଦେଖିବୁ ଦେଖ, ସମସ୍ତେ ଗୋଟେ ଗୋଟେ ପ୍ରେମୀ ଯୁଗଳ ହେଇକି ବୁଲୁଛନ୍ତି। ଛୋଟରୁ ବଡ ଯାଏ ସମସ୍ତେ ଏଠି ଗୋଟେ ଗୋଟେ ରୋମିଓ ଜୁଲିଏଟ୍ ହେଇକି ବୁଲୁଛନ୍ତି। ଆଉ ପ୍ରାୟତଃ କିଛି ୟୁଥ୍ ମାନଙ୍କୁ ଏଇ ପ୍ରେମର ନିଶା ବେଶୀ ଚଢିଛି। ମାନେ କିଛି ୟୁଥ୍ ଏମିତି ଅଛନ୍ତି, ଏମାନେ ଏଥିପାଇଁ ପ୍ରେମ କରୁନାହାନ୍ତି କି ଏମାନେ ଯାହାକୁ ପ୍ରେମ କରୁଛନ୍ତି ତାଙ୍କ ସେମାନଙ୍କର ଦିଲର ଦିଲ କନେକ୍ସନ ହଉଛୁ। ଏମାନେ ଏଥିପାଇଁ ପ୍ରେମ କରୁଛନ୍ତି କି ତାଙ୍କ ସାଙ୍ଗ ଯଦି କିଏ ପ୍ରେମ କରୁଛୁ, ତ ତାକୁ ଦେଖିକି କି ଶଳା ମୋ ସାଙ୍ଗ ଗୋଟେ ରିଲେସନସିପରେ ଅଛି ନା, ମୁଁ ବି ଗୋଟେ ରିଲେସନସିପ ରହିମି, ମୁଁ ବି ସମସ୍ତଙ୍କ ଘରେ ଫୁଟାଣି ମାରିମି କି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମୁଁ ବି ରିଲେସନସିପରେ ଅଛି। ଏଇସବୁ ଫୁଟାଣି ମାରିବା ପାଇଁ ଏମାନେ ଭଲ ପାଉଛନ୍ତି। ଆଉ କିଛି ୟୁଥ୍ ଏଥିପାଇଁ ଭଲ ପାଉଛନ୍ତି କି ଦିନ ସାରା ବାହାରେ ବୁଲି ବୁଲି ରାତିରେ ଯେ ଟିକେ ଫ୍ରି ଟାଇମ୍ ମିଳୁଛୁ, ସେଟା କିସ କରିବେ? ଗୋଟେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ହେଲା, ତା ସହ ଗପି ଚପି ଟିକେ ଟାଇମଟା ପାସ୍ କରିବେ। ଏଥିପାଇଁ ଏମାନେ ପ୍ରେମ କରୁଛନ୍ତି। ଆଉ ଆକୁ ଏମାନେ ପ୍ରେମ କରୁଛନ୍ତି କି ଆମେ ବି ପ୍ରେମ କରୁଛୁ।
अरे बाप रे, ये तो धोती खोल रहा है।
ଆଉ କିଛି ନାଳୁଆ ନୁଙ୍ଗୁରା ଭଡୁଆ ଦଳ ଅଛନ୍ତି, ମାନେ ତାଙ୍କ ଭିତରେ ଏ ଲଭ ଫ ପ୍ରେମ ଫିଲିଙ୍ଗସ୍ କିଛି ନଥାଏ, କିଛି ନଥାଏ। କିନ୍ତୁ ରାସ୍ତାରେ କି ପାର୍କରେ ଗୋଟେ ଝିଅକୁ ଦେଖିକି ସମସ୍ତଙ୍କ ଆଗରେ ଚିଲ୍ଲେଇ ଚିଲ୍ଲେଇ କୁହନ୍ତି କି ଭାଇ, ଆକୁ ମୁଁ ପ୍ରଥମ ଦେଖାରେ ଭଲ ପାଇଗଲି, ଇଏ ମୋ ସଚ୍ଚା ଲଭ, ଆକୁ ଦେଖିଲା ପରେ ମୋ ଛାତି ଖାଲି ଦଗ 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 ହଉଛୁ। ବା ଦଗ ଦଗ ହଉଛୁ ନା ବାଳ ହଉଛୁ? ସିଧା ତାକୁ ଦେଖିକି ତୋ ତଳି ଇଞ୍ଜିନ ଗରମ ହେଇଯାଇଛି, ତା ପ୍ରତି ତୋର ଆଟ୍ରାକ୍ସନ ବଢିଯାଇଛି, ଆଉ ଆକୁ ଶଳା ତୁ ପ୍ରେମ କହୁଛୁ ନା ବେ? ଆକୁ ଶଳା ପ୍ରେମ କହୁଛୁ ତୁ? ମାନେ ମୁଁ ବୁଝିପାରୁନି କି ତମେ ଶଳା ପ୍ରେମକୁ ଭାବୁଛ କିସ ବେ? ପ୍ରେମକୁ ଭାବୁଛ କିସ ବେ? ପ୍ରେମ ହଉଛି ଗୋଟେ ଏତେ ହାଇ ଲେଭେଲର ଜିନିଷ, କେତେ ରେସ୍ପେକ୍ଟେବୁଲ ଜିନିଷ। ପ୍ରେମ ମାନେ ହଉଛି ଗୋଟେ ପବିତ୍ର ସମ୍ପର୍କ, ଦିଟା ଆତ୍ମାର ମିଳନ। ଆଉ ତୁମେ ତ ଶଳା ବର୍ଷକ ସାରା 12 ମାସର 12ଟା ମାଇପ ଧରିକି ବୁଲିବା ଛୁଆ, ତମକୁ ତ ରାସ୍ତାର ସବୁ ଝିଅ ପସନ୍ଦ ଆସନ୍ତି। ଆଉ ଏଇ ସବୁ ଆଟ୍ରାକ୍ସନକୁ ତୁମେ ଶଳା ପ୍ରେମ କହୁଛ? ଏ ଆଟ୍ରାକ୍ସନକୁ ପ୍ରେମ କହୁଛ? ଗୋଟେ ବାଉଆ ଦେବି, ଏକାଥରେ ଆଟ୍ରାକ୍ସନକୁ ପ୍ରେମ କହିବା ଛାଡ଼ିଦେବି, ବୁଝିଲ ନା ବେ? ମଥା ଗରମ କରୁଛ ଶଳା। ବେ, ପ୍ରେମକୁ ତୁମେ ଏତେ ଶସ୍ତା ଭାବୁଛ ନା କି ତୁମକୁ ଏତେ ଆସାନୀରେ ପ୍ରେମ ହେଇଯାଉଛୁ? ବେ, ପ୍ରେମ ତାକୁ କୁହାଯାଏ ଯାହା ରାମ ସୀତାଙ୍କ ଭିତରେ ଥିଲା। ପ୍ରେମ ତାକୁ କୁହାଯାଏ ଯାହା ରାଧା କୃଷ୍ଣଙ୍କ ଭିତରେ ଥିଲା। ଆଜି ତାଙ୍କ ପ୍ରେମ ସାରା ପୃଥିବୀ ଗାନ କରୁଛୁ, ସାରା ଦୁନିଆ ଗାନ କରୁଛୁ। ମାନେ ତାଙ୍କ ପ୍ରେମ ଏତେ ରେସ୍ପେକ୍ଟେବୁଲ ବାଲା ପ୍ରେମ ଥିଲା, ଏତେ ସଚ୍ଚା ପ୍ରେମ ଥିଲା, ଏତେ ଗ୍ରେଟ୍ ପ୍ରେମ ଥିଲା। ଆଉ ତୁମେ ତ ଶଳା ରିଲେସନସିପରେ ଆସିତା ନାହିଁ, ଖାଲି କେଠି ବୁଦାମୂଳ ଖୋଜିଲ, କେଠି ହୋଟେଲ ଖୋଜିଲ, ଆଉ ଆକୁ ଶଳା ତୁମେ ପ୍ରେମ କହୁଛ? ଏ ଆକୁ ଶଳା ପ୍ରେମ କହୁଛ? ବେ, ପ୍ରେମ ହଉଛି ଗୋଟେ ନିସ୍ୱାର୍ଥପର ଜିନିଷ। କିନ୍ତୁ ତମେ ପରା ଯାହାକୁ ଭଲ ପାଉଥିବ, 2 ଦିନ ଗଲା ପରେ 3 ଦିନ ବେଳକୁ ଯଦି ସେ ତୁମକୁ କିସ୍ କରୁନି, ତମକୁ ତା ଦେହ ଦଉନି, ତମେ ପରା ସାଙ୍ଗେ ସାଙ୍ଗେ ତାକୁ କହୁଛ କି ତୁ ମତେ ତ ଦେହ ଦଉନୁ, ତା ମାନେ ତୁ ମତେ ସଚ୍ଚା ଭଲ ପାଉନୁ। ଏଇଟା କହି ପୁରା ତା ସାଙ୍ଗରେ ବ୍ରେକଅପ୍ କରିଦଉଛ। ଆଉ ଆକୁ ଶଳା ତୁମେ ପ୍ରେମ କହୁଛ? ଏ ଆକୁ ଶଳା ପ୍ରେମ କହୁଛ? ବେ, ତମେ ଯାହାକୁ ପ୍ରେମ କହୁଛ ନା, ସେସବୁ ପ୍ରେମ ନୁହେଁ ରେ ବାବା, ସେସବୁ କେବଳ ଗୋଟେ ଆଟ୍ରାକ୍ସନ। ତମେ ତାକୁ ଏଠି ଥରେ ଟିକେ ଦେଖିନେଲ କି ସେ ତମ ସହ ଆସିକି ଦୀପଦ ଭଲସେ ଟିକେ କଥା ହେଇଗଲା, ତାମାନେ ପ୍ରେମ ହେଇଗଲା। ଏ ଏତେ ଜଲ୍ଦି ପ୍ରେମ ହେଇଗଲା? ଆଉ ଆକୁ ଯଦି ତମେ ପ୍ରେମ କହୁଛ, ତାହେଲେ ଜଣଙ୍କ ସହ ଝଗଡ଼ା ହେଲା ପରେ ସାଙ୍ଗେ ସାଙ୍ଗେ ଆଉ ଜଣଙ୍କ ସହ ରିଲେସନସିପରେ କେମିତି ଆସୁଛ ବେ? ପ୍ରେମ ଏତେ ଶସ୍ତା ଜିନିଷ ନା ବାରମ୍ବାର ଜଣଙ୍କ ପରେ ଜଣଙ୍କ ସହ ହେଇଯାଉଛୁ ଏ? ଆଉ ଏଇ ଯେ 14-15 ବର୍ଷର ଛୁଆ, ଯେଉଁମାନଙ୍କୁ ସବୁବେଳେ ନିବା ନିବିର ସାର୍ଟିଫିକେଟ ମିଳିଛି, ସେମାନେ କି ଝିଅକୁ ପଟେଇକି ଭାବୁଛନ୍ତି ଆମେ ଗୋଟେ ଗୋଟେ ରୋମିଓ ଅଛୁ, ଆମେ ପ୍ରେମ କରୁଛୁ। ସେ ଝିଅ ପଛର ସାଇକେଲ ନେଇକି ସ୍କୁଲ ଯାଇ ଯିବେ, ସେ ଝିଅ ପଛର ସାଇକେଲ ନେଇକି ଟ୍ୟୁସନ ଯାଇ ଯିବେ, ଆଉ କହିବେ କି ଆମେ ବି ପ୍ରେମ କରୁଛୁ। ବେ, ତମେ ଯାହାକୁ ପ୍ରେମ କହୁଛ ନା, ସେସବୁ ପ୍ରେମ ଫ୍ରେମ ନୁହେଁ ରେ, ସେସବୁ କେବଳ ଗୋଟେ ଆଟ୍ରାକ୍ସନ। ଆଉ ଏଇ ଜିନିଷଟା ଆଉ କିଛି ବର୍ଷ ଗଲା ପରେ ତୁମେ ନିଜେ ବି ବୁଝିପାରିବ, ଆଉ ତୁମେ ନିଜେ କହିବ କି ହେସ୍ ବାଳା, ମୁଁ ବି ଦିନେ ଏଇ ନିବା ନିବି କାମ ଗୁଡା କରୁଥିନି ନା, ଆକୁ ମୁଁ ପ୍ରେମ ଭାବୁଥିନି ନା। ଏଇଟା କହିକି ତୁମେ ନିଜ ଉପରେ ତୁମେ ଛି କରିବ, ଥୁ କରିବ, ଥୁ ଥୁ ଥୁ। ବେ, ପ୍ରେମ ଗୋଟେ ଏମିତି ଜିନିଷ ଯାହାକୁ ମୁହଁରେ ଡେସ୍କ୍ରାଇବ କରିହବନି। କିନ୍ତୁ ତମେ ଖାଲି ଧନ I love you, ଧନ I kiss you, ଧନ I miss you, ଏଇସବୁ ଯାତ୍ରା କରିକି ଭାବୁଛ ତମେ ଗୋଟେ ଗୋଟେ ପ୍ରେମ କରୁଛ। ଏସବୁ ନିବା ନିବି କାମକୁ ତମେ ଶଳା ପ୍ରେମ କହୁଛ? ଟିକେ ରୁହ ରୁହ ରୁହ, ମୁଁ ଟିକେ ମୋ ସାଙ୍ଗକୁ ଫୋନ ମାରେ, ରୁହ। ହ୍ୟାଲୋ, ହଁ ଭାଇ, କେଇଠି? ବାହାରେ ଅଛୁ ନା? ଓ ହକ୍ତି ଯାଇଛୁ ବିଲକୁ? ଆଉ ବଢିଆ ହେଲା। ଆଉ ଭାଇ, 20 କିଲୋ ଖଣ୍ଡେ ଟିକେ ବିଛୁଆତି ପତ୍ର ତୋଳିକି ଆଣିଦଉତି। କିସ କରିମି? ଏଇ କିଛି ନାଳୁଆ ନୁଙ୍ଗୁରା ଅଛନ୍ତି, ସେ ନିବା ନିବି ତାଙ୍କୁ ବହୁତ ଶଳା ଉତ୍ପାତ ହଉଛନ୍ତି, ତାଙ୍କୁ ଦେମି, ତାଙ୍କ ଗାଣ୍ଡରେ ଘଷିବେ ସେମାନେ ନେଇକି। ହଁ, ଓ ହଉ, ଟିକେ ପଠା ପଠା ପଠା। ଏଇ ତାକୁ କହିଦେଇଛି, ମତେ ପଠଉଛୁ ହେଲା, ମୁଁ ପଠଉଛୁ। ତମ ନମ୍ବର ଲୋକେସନ ଟିକେ ମତେ କମେଣ୍ଟ ବକ୍ସରେ ଦେଇଦେବ ହେଲା, ମୁଁ ତମ ଘରକୁ ଡାଇରେକ୍ଟ ବିଛୁଆତି ପତ୍ର ଟ୍ରାନ୍ସଫର କରିଦେମି। ଟିକେ ନେଇ ଗାଣ୍ଡର ଘଷିଦବ, ସୁଧୁରି ଯିବ ହେଲା। ମୁଁ ସେଟା କହୁଛି ମୋ ଭାଇ ନା, କଥା ମାନ, ସୁଧୁରି ଯିବ, ଗାଣ୍ଡି ଭଲ ହେଇଯିବ, ଉତ୍ପାତ ବି ଭଲ ହେଇଯିବ ହେଲା। ଶଳା ବଡୁଆ ଶଳା।
गजब बेइज्जती है।
ଦେଖ, ମୁଁ ମନା ମନା କରୁନାହିଁ ଭଲ ପାଇବାକୁ କି ମୁଁ ଏଇଟା କହୁନି କି ଭଲ ପାଇବାଟା ଗୋଟେ ଭୁଲ। ଭଲ ପାଅ, କିନ୍ତୁ ଏ ବେହିଆ ବେହିଆଣି ବଜାରୀ ବଜାରୀଙ୍କ ଭଳି ବିଲକୁଲ ବି ନୁହେଁ କି ଯେଇଠି ସେଇଠି ଶଳା ଖାଲି କିସ୍ ମିସ୍ କରିବାକୁ ଲାଗିଯାଆନ୍ତି। ମାନେ ଏମାନଙ୍କର ଖାଲି ତଳି ଇଞ୍ଜିନ ସବୁବେଳେ ଗରମ ରୁହେ ଏଇସବୁ ହରକତ କରିବା ପାଇଁ। ଆଉ ଭଲ ପାଇବା ନାଁରେ ଏମାନଙ୍କର ମେନ୍ ଉଦ୍ଦେଶ୍ୟ ଥାଏ ଏଇସବୁ ନାଳୁଆ ନୁଙ୍ଗୁରା ହରକତ କରିବା ପାଇଁ। ଏମାନଙ୍କ ଭଳି ଜମା ବି ଭଲ ପାଉନି ଓ ଭାଇ, ଆକୁ ଭଲ ପାଇବା କୁହାଯାଏନି। ଏ ଭଲ ପାଇବା ହଉଛୁ ଗୋଟେ ବହୁତ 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 ପ୍ରିସିୟସ ଜିନିଷ, ଗୋଟେ ବହୁତ ସମ୍ମାନୀୟ ଜିନିଷ। ଗୋଟେ ରିଏଲ ଭଲ ପାଇବା ଭିତରେ ରେସପେକ୍ଟ ଥାଏ, କେୟାର ଥାଏ, ଇମୋସନ ଥାଏ। ଆଉ ସବୁଠୁ ବଡ କଥା କି ଗୋଟେ ଭଲ ରିଲେସନସିପ ଭିତରେ ନା ଦି ଜଣ ଦି ଜଣଙ୍କର ସମ୍ମାନ କରନ୍ତି, ଇଜ୍ଜତ କରନ୍ତି। ଏକ୍ଜାମ୍ପଲ ଶିବ ପାର୍ବତୀଙ୍କ ଭଳି, ରାମ ସୀତାଙ୍କ ଭଳି, ରାଧା କୃଷ୍ଣଙ୍କ ଭଳି। ଯଦି ଭଲ ପାଇବାର ଅଛି ତ ଏମାନଙ୍କ ଭଳି ଭଲ ପାଇବ ଭାଇ, ଏ ଛପରି ମାନଙ୍କ ଭଳି ନୁହେଁ କି ଶଳା ଯେଇଠି ସେଠି ଖାଲି କୁକୁରଙ୍କ ଭଳି ଗାଣ୍ଡିକୁ ଗାଣ୍ଡି ଜୁଡୁଛନ୍ତି। ଏମାନଙ୍କ ଭଳି ଜମା ବି ଭଲ ପାଉନି ମୋ ଭାଇ, ଆକୁ ଭଲ ପାଇବା କୁହାଯାଏନି। ତ ଏଇ ରିସେଣ୍ଟ ଉପରେ ତମମାନେ ଗୋଟେ ନ୍ୟୁଜ ଶୁଣିଥିବ, ମାନେ ଯାହା ଉପରେ କି ମୁଁ ଅଲରେଡି ଭିଡିଓ ବନେଇ ସାରିଛି, କି ଗୋଟେ ଟୁକା ତା ଗାର୍ଲଫ୍ରେଣ୍ଡର 35 ଖଣ୍ଡ। ମାନେ କହିବାକୁ ଖରାପ ଲାଗୁଛି ବେ କି ଗୋଟେ ରିଲେସନସିପରେ ଜଣେ ଏମିତି କେମିତି କରିପାରିବ ଭାଇ, ଏମିତି କେମିତି କରିପାରିବ? ମାନେ ସେ ଟୁକା ତା ଗାର୍ଲଫ୍ରେଣ୍ଡ ବଡିର 35 ଖଣ୍ଡ କରିକି ଅନ୍ଧାର ରାତିରେ ନେଇକି ଜଙ୍ଗଲରେ ଅଲଗା ଅଲଗା ଜାଗାରେ ଫିଙ୍ଗି ଦେଇକି ଆସିଛି। ମାନେ ତମେ ଭାବି ପାରୁଛ କି ଗୋଟେ ମଣିଷ ତା ନିଜ ହାତରେ ନିଜ ଭଲ ପାଇବାର ଏମିତି ବି ଅବସ୍ଥା କରିପାରେ, ଏତେ ତଳକୁ ବି ଖସିପାରେ? ମାନେ ତମେ ଗୋଟେ କଥା ଭାବ କି ସେ ଝିଅ ତା ଜିନ୍ଦଗିରେ ବି କେବେ ଭାବିଥିବ କି ମୋ ଭଲ ପାଇବା ହିଁ ଦିନେ ମୋ ମରଣର କାରଣ ସାଜିବ? ବେ ଜଣକୁ ପୁରା ଜଣେ ଯଦି ହାର୍ଟଲି ଭଲ ପାଉଥିବ, ତାକୁ ମାରିବା ତ ଦୂରର କଥା ମୋ ଭାଇ, ତା ଉପରେ ହାତ ଉଠେଇବା ଆଗରୁ ବି ହଜାର ଥର ଭାବିବ କି ସାମ୍ନା ବାଲା ମୋର କିଏ, ସାମ୍ନା ବାଲା ସହ ମୋର ସମ୍ପର୍କ କଣ। ତା ଉପରେ ପଦେ ଚିଲେଇକି ବି କହିବା ଆଗରୁ 100 ଥର ଭାବିବ। ଆଉ ଏଇଭଳି ଭଦ୍ରାମି ଯେ ଭଲ ପାଇବା ଭିତରେ ଥାଏ ନା, ତାକୁ ହିଁ ଭଲ ପାଇବା କୁହାଯାଏ ମୋ ଭାଇ, ତାକୁ ହିଁ ରିଏଲ ଆଉ ଅରିଜିନାଲ ଭଲ ପାଇବା କୁହାଯାଏ। ଆଉ ଯେମାନେ ଶଳା ନିଜ ପାର୍ଟନରର ରେସପେକ୍ଟ କରନ୍ତିନି, ଏମିତି ଆଣିଗୁଣା ପକାନ୍ତି, ମାନେ ଭଲ ପାଇବା ଗୋଟେ ଧନ୍ଦା ବୋଲି ଭାବନ୍ତି, ସେଇଭଳି ହାରାମଜାଦା ବଡୁଆ ବଜାରୀଙ୍କ ପାଇଁ ଆଜି ଭଲ ପାଇବା ସବୁଆଡେ ବଦନାମ ହେଇଯାଇଛି ମୋ ଭାଇ, ଆଜି ଭଲ ପାଇବା ସବୁଆଡେ ବଦନାମ ହେଇଯାଇଛି। ଦେଖ, ତମମାନଙ୍କୁ ମୋ କଥା ଖରାପ ଲାଗିପାରେ, କିନ୍ତୁ ସିରିୟସଲି ଆଜିକା ଡେଟ୍ରେ ରିଏଲ ଆଉ ଅରିଜିନାଲ ଭଲ ପାଇବା ବହୁତ କମ ମୋ ଭାଇ, ବହୁତ କମ, ବହୁତ ରେୟାର ହେଇଗଲାଣି ସଚ୍ଚା ଆଉ ଅରିଜିନାଲ ଭଲ ପାଇବା ଆଜିକା ଯୁଗରେ। ମୁଁ ଜାଣିଛି ତମମାନେ ଏବେ ଭାବୁଥିବ କି ଭାଇ, ତାହେଲେ ଅରିଜିନାଲ ଆଉ ରିଏଲ ସଚ୍ଚା ବାଲା ପ୍ୟାର କାହାକୁ କୁହାଯାଏ? ତ ତମକୁ ଏଇନା ମୁଁ ଏଇଠି ଗୋଟେ ଭିଡିଓ ଦେଖଉଛି, ସେ ଭିଡିଓଟା ଦେଖ, ତାପରେ ପୁଣି ମୁଁ ତମକୁ କହୁଛୁ। ଆଉ ହଁ, ଯିଏମାନେ ସତରେ ରିଏଲ ବାଲା ପ୍ୟାର କରୁଛନ୍ତି ନା, ଭଗବାନ କେବେ ବି ତାଙ୍କ ଲାଇଫରେ ଏଇଭଳି ଦୁଃଖ କଷ୍ଟ ନ ଦିଅନ୍ତୁ। ଦେଖ ଭିଡିଓଟା।
गर्लफ्रेंड की हो गई मौत। आखिरी ख्वाहिश पूरी करने के लिए प्रेमी ने कर ली शादी। मांग में सिंदूर भरकर पेश की बड़ी मिसाल। वो कहते हैं ना कि प्यार में इंसान कुछ भी कर सकता है।
ଦେଖିଲ ତ, ଆକୁ କୁହାଯାଏ ଭଲ ପାଇବା ମୋ ଭାଇ, ଆକୁ କୁହାଯାଏ ରିଏଲ ସଚ୍ଚା ପ୍ୟାର। ମାନେ ସେ ଭାଇଟାର ଗାର୍ଲଫ୍ରେଣ୍ଡର ଡେଥ୍ ହେଇଗଲା ପରେ ବି ସେ ଭାଇ ଯାଇକି ତା ମଥାରେ ସିନ୍ଦୁର ପିନ୍ଧଉଛୁ। ମାନେ ତମେ ବୁଝିପାରୁଛ ତ କେତେ ସଚ୍ଚା ଆଉ କେତେ ରିଏଲ, କେତେ ଡିପଲି ଥିଲା ତାଙ୍କ ଭଲ ପାଇବା। କିଏ କରୁଛୁ ମୋ ଭାଇ ଆଜିକା ଡେଟ୍ରେ ଏମିତି କିଏ କରୁଛୁ ବେ? ଏଠି ତ ଭଡୁଆ ଭଡୁଆଣି ମାନେ ଜଣେ ଗଲା ତ ଆ ଯାଉ, ହଜାରେ ଆସିବେ ହଜାରେ ଯିବେ, ଆଙ୍କୁ କିଏ ପଚାରେ? ଆଜିକା ଡେଟ୍ରେ ହାରାମଜାଦା ହାରାମଜାଦି ମାନଙ୍କର ଭଲ ପାଇବା ପୁରା ଏଇଭଳି। ମେନ୍ କଥା ହଉଛୁ କି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି କି ଜଣକୁ ଭଲ ପାଇବା ନାଁରେ ଫସାଅ, କିଛି ଦିନ ତା ସହ ଏନ୍ଜୟ କର, ତା ଇସ୍ତେମାଲ କର, ତାପରେ ତା ପ୍ରତି ମନ ଭରିଗଲା ପରେ ତାକୁ ଛାଡ଼, ପୁଣି ଆଉ ଜଣଙ୍କ ସହ ଖେଳ କର। ମାନେ ରିଏଲ ଆଉ ଅରିଜିନାଲ ବାଲା ପ୍ୟାର, ମହବ୍ବତ, ଇସ୍କ ଆଜିକା ଡେଟ୍ରେ ବହୁତ କମ, ବହୁତ ରେୟାର। ରେୟାର ମାନେ କଣ? 100% ଯଦି 5% ରିଏଲ ଭଲ ପାଇବା, ତ ବାକି ସବୁ ଏଠି କେବଳ ସୁନା ଚକର, ଯେଇଠି ସେଇଠି ଖାଲି ଆ ଆ ଏଇସବୁ ସାଉଣ୍ଡ, ବାକି ଆଉ କିଛି ବି ନୁହେଁ। ଆଉ ଗୋଟେ ସବୁଠୁ ବଡ ଦୁଃଖର ଖବର କି କିଛି ଛୁଆ ଅଛନ୍ତି, ମାନେ କିଛି କିଛି ବହୁତ ଛୁଆ ଅଛନ୍ତି, ବହୁତ ଛୁଆ ମାନେ ଭଲ ପାଇବା ନାଁରେ ସେକ୍ସ କରିବା ପାଇଁ କି ଝିଅକୁ ପଟଉଛନ୍ତି, ତାପରେ ସେ ଝିଅକୁ ବୁଲେଇବା ନା କହିକି କି ହୋଟେଲ ମୋଟେଲ ନେଇକି ଯାଉଛନ୍ତି। ଆଉ ସେ ଝିଅମାନେ ବି ଏ ପ୍ରେମରେ ଏତେ ବାଇ ଯାଉଛନ୍ତି, ଏତେ ବାଇ ଯାଉଛନ୍ତି, ସେ ଟୋକା ଯାହା କହୁଛନ୍ତି ଏମାନେ ତାହା କରୁଛନ୍ତି। ଆଉ ଯେତେବେଳେ ଏଇସବୁ ଭୁଲ ଭାଲ କାମ ଭିତରେ ସେ ଝିଅ କୌଣସି ବାଟେ ପ୍ରେଗନେଣ୍ଟ ହେଇଯାଉଛି ନା, ତାପରେ ସେ ଟୋକା ମୁଁ ତୁମ ସହ ଆଉ ରହିପାରିବିନି, ମୋର ଫ୍ୟୁଚର ଅଛି, କ୍ୟାରିୟର ଅଛି, ମୋ ମଥା ଉପରେ ବାପା ମାଙ୍କ ଜିମ୍ମେଦାରୀ ଅଛି, ଏସବୁ କଥା କହିକି ସେଇଠି ସେମିତି ସେ ଝିଅକୁ ଛାଡିକି ଚାଲି ଯାଉଛନ୍ତି। ଆଉ ସେ ଝିଅମାନେ ଲାଇଫ ସାରା ସେଇଠି ଘାଣ୍ଟି ମରଉଛନ୍ତି। ଆଉ ଏଇଭଳି କାମ ଆମ ଦେଶରେ କେତେ ଯାଉଛୁ, କେତେ ଯାଉଛୁ, ତାର କିଛି ହିସାବ ନାହିଁ। ଆଉ ଏଇ ଭଲ ପାଇବା ନା ନେଇକି କେତେ ଟୋକା ଯେ କେତେ ଝିଅଙ୍କ ଜୀବନ ବର୍ବାଦ କରୁଛନ୍ତି, କେତେ ଝିଅଙ୍କ ଲାଇଫ ସବୁ ଖେଳୁଛନ୍ତି, ତାର ବି କିଛି ହିସାବ ନାହିଁ। ତ ସେଥିପାଇଁ ସବୁ ଝିଅଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏତିକି ରିକ୍ୱେଷ୍ଟ କି ଏତେ ସହଜରେ କେହି ପୁଅ ଉପରେ ବିଶ୍ୱାସ କରନି, କି ଟିକେ ହାଲକା କଥାବାର୍ତ୍ତାରେ କେହି ପୁଅକୁ ବି ତୁମ ମନ ପ୍ରାଣ ଜାନ ଦେହ ଦେଇ ଦିଅନି। କାହିଁକି ନା ଏମାନେ ନୂଆ ନୂଆ ପ୍ରେମ କଲା ବେଳେ ବହୁତ ତେଲେଇ କଥା କୁହନ୍ତି, ବହୁତ ଭଲ ପାଇବା ସହ କଥା କୁହନ୍ତି, କିନ୍ତୁ ଥରେ ତମ ଦେହ ସହ ଖେଳିଲା ପରେ, ଥରେ ତମ ଫାଇଦା ଉଠେଇଲା ପରେ ନା, ତମ ଗାଣ୍ଡି ମାରିକି ଚାଲିଯାଆନ୍ତି। ଆଉ ତୁମେ ଖାଲି ଚାରିଆଡେ କହୁଥିବ କି ଏ ମୋ ଜୀବନ ବର୍ବାଦ କରିଦେଲା, କିନ୍ତୁ ସେତେବେଳେ ତମ ଚିତ୍କାର କେହି ବି ଶୁଣିବେନି ମୋ ଭଉଣୀ ମାନେ, ସେତେବେଳେ ତମ ଚିତ୍କାର କେହି ବି ଶୁଣିବେନି।
ଆଉ ପୁଅମାନଙ୍କୁ ବାସ୍ ମୁଁ ଏତିକି କହିମି କି କେହି ଝିଅକୁ ବି ମିଛ ଭଲ ପାଇବାର ଆଶାରେ ଫସେଇ ତା ଜୀବନକୁ ବର୍ବାଦ କରିବା ଆଗରୁ, ତା ଲାଇଫକୁ ନଷ୍ଟ କରିବା ଆଗରୁ ନା, ଥରୁଟେ ଏଇଟା ଭାବିବ କି ଘରେ ତମର ବି ଗୋଟେ ଯବାନ ଭଉଣୀ ଅଛି। ଆଉ ଯଦି ନାହିଁ, ଭବିଷ୍ୟତରେ ତମର ବି ଗୋଟେ ଝିଅ ଜନ୍ମ ହେଇପାରେ। ଆଉ ଗୋଟେ କଥା, ପ୍ରେମ କର, କିନ୍ତୁ ସେ ଟାଇମରେ କରିବା କଥା ସେ ଟାଇମରେ ତ କର। କାହିଁକିନା ଆଜିକାଲି ବାଳକୁଟିର ଛୁଆ ଟିକେ ନିଶ ଦାଢି ଉଠିଗଲା ବେଳକୁ ନିଜକୁ ଗୋଟେ ପ୍ରେମୀ ନମ୍ବର ୱାନ୍ ଭାବୁଛନ୍ତି ଆଉ ପ୍ରେମ କରୁଛନ୍ତି। ସେଟା ପ୍ରେମ ନୁହେଁ ରେ ବାବା, ସେଟା ନିଜ ଲାଇଫକୁ ବର୍ବାଦ କରିବାର ନିଜେ ହିଁ ରାସ୍ତା ଖୋଲୁଛ। ଏବେ ଆଗେ ନିଜର କ୍ୟାରିୟର ବନାଅ, ସେଟେଲ ହୁଅ, ତାପରେ ଆଚ୍ଛା ଖାସା ଲାଇଫ ମିଳିବ ତମକୁ, ତମ ଭଲ ପାଇବା ମିଳିବ ଆଉ ପୁରା ବିନ୍ଦାସ ରହିବ। ଆଉ ଏଇଟା ଗୋଟେ ଛୋଟିଆ ଆଡଭାଇସ୍ ତମମାନଙ୍କୁ ମୋ ତରଫରୁ ହେଲା। ମୁଁ ତମଠୁ ବଡ କି ସାନ ତ ଜାଣିନି, କିନ୍ତୁ ଏଇଟା ଗୋଟେ ଭଲ ଆଡଭାଇସ୍। ତ ସେଥିପାଇଁ ଏଇଟା ପୁରା ତମ ଦିମାଗରେ ସେଭ୍ କରିକି ରଖ, ଭବିଷ୍ୟତରେ ବହୁତ ଆଗକୁ ଯିବ। ଆଉ ସବୁଠୁ ବଡ ମେନ୍ କଥା, ଯେଟା କି ଆମର ମେନ୍ ଟପିକ, କି ପ୍ରେମକୁ ବଦନାମ କରନି। ତ ଯାହାକୁ ବି ଭଲ ପାଉଛ, ଯାହାକୁ ବି ଭଲ ପାଉଛ, କେବଳ ତାକୁ ହିଁ ଭଲ ପାଅ। ଆଉ ଏମିତି ଭଲ ପାଅ କି ଯେତେବେଳେ ସେ 80-90 ବର୍ଷର ବି ହେଇଯିବ ନା, ଯେମିତି ସେତେବେଳେ ବି ତା ପ୍ରତି ତମ ଭଲ ପାଇବା ପୁରା ସେମିତି ଜବରଦସ୍ତ ହେଇକି ଥିବ। ସିଏ ଶସ ହେଲେ ତୁମେ ପାଣି ହେଇକି ତା ସାଥ ଦିଅ। ଆଉ ଯଦି କୌଣସି କଥାକୁ ନେଇକି, କୌଣସି ବି କଥାକୁ ନେଇକି ତୁମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛି ନା, ତ ତାକୁ ମେଚର ଭାବେ ସଲ୍ଭ କର, ନା କି ନିବାଲିମିଙ୍କ ଭଳି ଟିକେ ଟିକେ ଏପଟ ସେପଟ କଥାରେ ହାତ କାଟିଦେମି, ବେକ କାଟିଦେମି, ବ୍ରେକଅପ୍ କରିଦେମି। ସେମିତି ଭୁଲ ଜମା ବି କରନି। ଭଲ ପାଇବାକୁ ରେସପେକ୍ଟ ଦିଅ। ଯେତିକି ସମ୍ମାନ ସିଏ ତମକୁ କରୁଛୁ, ସେତିକି ରେସପେକ୍ଟ ତମେ ବି ତାକୁ ଦିଅ। ଗୋଟେ ଭଦ୍ରାମି ଭାବରେ ଭଲ ପାଅ, ନା କି ଛେଚରା ଛେଚେଡିଙ୍କ ଭଳି। ମୁଁ ଜାଣିଛି କି ତମମାନେ ଏବେ ଏଇଟା କହିବା ପାଇଁ ଚାହୁଁଥିବ କି ଭାଇ, ତୁ ଯେ ଏଡେ ବଡ ବଡ କଥା କହୁଛୁ, ଏଡେ ବଡ ବଡ ଭାଷଣ ମାରୁଛୁ, ତୁ ଆଜି ଯାଇ କେତେ ସଚ୍ଚା ପ୍ରେମ କରୁଛୁ? ତ ଦେଖ, ତମମାନଙ୍କୁ ଆଜି ଯାଇ ମୁଁ କିଛି ଲୁଚେଇ ନାହିଁ କି ଆଜି ବି କିଛି ଲୁଚେଇବିନି। ତ ମୋ ଲାଇଫର ମୁଁ ସବୁଠୁ ବଡ ଭୁଲ ଏଇଟା କରିଦେଇଥିଲି କି ମୁଁ ବି ଦିନେ ଏଇସବୁ ଲଫଡ଼ାରେ ପଡିକି ମାନେ ବହୁତ କିଛି ଇଜ୍ଜତ ହରେଇଛି, ବହୁତ କିଛି ସମୟ ହରେଇଛି, ମାନେ ମୋ ଲାଇଫରେ ବହୁତ କିଛି ଗଡବଡ ହେଇଛି ପାଇଁ, ବୁଝିପାରିଲ ନା, ଏଇସବୁ ଚକ୍କରରେ ପଡିକି। ମାନେ ଦେଖ, ଯଦି ଭଲ ପାଇବାଟା ଦି ସାଇଡରୁ ରିଏଲ ହବ, ତାହେଲେ ସିନା ଭଲ ପାଇବାଟା ଆଗକୁ ଯିବ। ଆଉ ଯଦି ଗୋଟେ ସାଇଡରୁ ରିଏଲ ହବ ଆଉ ଗୋଟେ ସାଇଡରୁ କେବଳ ଆଟ୍ରାକ୍ସନ ହବ, ତ ସେ ଭଲ ପାଇବା ତ ଦିନେ ନା ଦିନେ ଖତମ ହବ ନା। ତ ବାସ୍ ସେଇଭଳି କିଛି ମୋ ଲାଇଫର। କିନ୍ତୁ ମୋ କଥା ଛାଡ, ମୁଁ ତ ଯାହା ଭଲସେ ମରେଇଛି ମରିଛି, ତାକୁ ଏବେ ମୁଁ ବହୁତ କିଛି ସୁଧାର ସାରିଲିଣି। କିନ୍ତୁ ତୁମମାନେ ଯେମିତି ଏଇସବୁ ଚକ୍କରରେ ପଡିକି, ଏଇସବୁ ଜାଲରେ ପଡିକି ଯେମିତି ଛଟପଟ ନ ହୁଅ, ତୁମ ଲାଇଫରେ କିଛି ବର୍ବାଦ ନ ହୁଏ, ବାସ୍ ମୁଁ ସେଇଟା ହିଁ ଚାହେଁ। ଆଉ ମୁଁ ଜାଣିଛି କି ମୋଠୁ ବହୁତ ବଡ ଭାଇ ଭଉଣୀ ମାନେ ବି ଏ ଭିଡ଼ିଓକୁ ଦେଖୁଥିବ, ଆଉ ମୁଁ ଜାଣିଛି କି ମୋଠୁ ବହୁତ ସାନ ଭାଇ ଭଉଣୀ ମାନେ ବି ଏ ଭିଡ଼ିଓକୁ ଦେଖୁଥିବ। ତ ମୋଠୁ ବଡ ଭାଇ ଭଉଣୀ ମାନଙ୍କୁ ବାସ୍ ମୁଁ ଏତିକି କହିମି କି ମୁଁ ତୁମଠୁ ତ ଅଧିକା ଏ ଦୁନିଆ ବିଷୟରେ କିଛି ଜାଣିନି କି ତୁମଠୁ ଅଧିକା ମୁଁ ଏ ଦୁନିଆକୁ ଠିକ ସେ ଦେଖିବି ନାହିଁ। ଫିର ବି ମୁଁ ମୋ ବୟସରେ ଏ ଦୁନିଆକୁ ଯେତିକି ଦେଖିଛି, ଏ ଦୁନିଆ ବିଷୟରେ ଯେତିକି ଜାଣିଛି ଆଉ ଏ ଦୁନିଆରୁ ଯେତିକି ଶିଖିତେ ପାଇଛି ନା, ବାସ୍ ମୁଁ ଏ ଭିଡ଼ିଓରେ ସେତିକି ହିଁ କହିଛି। ଯଦି ଫିର ବି ମୁଁ ଏ ଭିଡ଼ିଓରେ କିଛି ଭୁଲ ଭାଲ କହିଥାଏ ନା, ତ ତମମାନଙ୍କୁ ପୁରା ଦିଲ ସେ ସରି ମାଗୁଛୁ। ଯଦି ପାରିବ ତୁମର ସାନ ଭାଇକୁ ଟିକେ କ୍ଷମା କରିଦବ। ଆଉ ମୋଠୁ ସାନ ଭାଇ ଭଉଣୀ ମାନଙ୍କୁ ବାସ୍ ମୁଁ ଏତିକି କହିମି, ଏତିକି କହିମି କି ମୋ ଭାଇ ଭଉଣୀ ମାନେ, ଆଗେ ନିଜର କ୍ୟାରିୟର ବନାଅ। ମାନେ ତମର ଯେ ଡ୍ରିମ୍ ଅଛି ନା, ଗୋଲ ଅଛି, ଆଗେ ତାକୁ ଫୁଲଫିଲ କର, ତାପରେ ଏସବୁ କର। ଦେଖ, ମୁଁ ତ ଖରାପ, ମୁଁ ଭାଷା କହୁଛି, ମୁଁ ବହୁତ ଖରାପ, ମୁଁ ବହୁତ ଖରାପ। ମତେ କେହି ଅନାଉନି, ମୁଁ ବୁଲେଇ ଦିଅ, ମୁଁ ବହୁତ ବାଜ୍ୟ ପିଲା। କିନ୍ତୁ ମୁଁ ଯେ କଥାଟା କହୁଛୁ ନା, ବାସ୍ ଥରୁଟେ ସେଇଟା ବୁଝିବା ପାଇଁ ଚେଷ୍ଟା କର କି ମୁଁ କହୁଛୁ କିଛିଟା। ଆଉ ଗୋଟେ କଥା, ଦୟା କରିକି କେହି ବି, କେହି ବି ଏ ଭିଡ଼ିଓକୁ ଡାଇରେକ୍ଟ ନିଜ ଆଡ଼କୁ ନେଇ ନବନି କି ମୁଁ ଏ ଭିଡ଼ିଓ ଭିତରେ ଯାହା ବି ଗାଳି ଗୁଲଜ କରିଛି ନା, ସେଟା ଡାଇରେକ୍ଟ କେହି ବି ନିଜ ଆଡ଼କୁ ନେଇ ନବନି। କାହିଁକି ନା ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନୁହେଁ। ବାସ୍ ଯେଉଁମାନେ ଭଲ ପାଇବା ନାଁରେ ଭଲ ପାଇବାକୁ ବଦନାମ କରୁଛନ୍ତି, ଭଲ ପାଇବାର ଇଜ୍ଜତକୁ ତଳେ ପକାଉଛନ୍ତି ନା, ବାସ୍ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ତ ସେଥିପାଇଁ କେହି ବି ନିଜ ଆଡ଼କୁ ଡାଇରେକ୍ଟ ନବନି, କାହିଁକି ନା ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନୁହେଁ। ତ ସମସ୍ତଙ୍କର ଯେମିତି ରିକ୍ୱେଷ୍ଟ ଥିଲା କି ଭାଇ, ଲଭ୍ ଉପରେ ଭିଡ଼ିଓ ଆଣ, ପ୍ରେମ ଉପରେ ଭିଡ଼ିଓ ଆଣ, ତ ଫାଇନାଲି ମୁଁ ଭିଡ଼ିଓ ଆଣି ସାରିଛି। କିନ୍ତୁ ମୁଁ ଜାଣିନି କି ମୁଁ ଏ ଭିଡ଼ିଓ ଭିତରେ ଯାହା ବି କହିଛି, ଯାହା ବି କହିଛି, ସେଟା ତମକୁ ଠିକ ଲାଗିଛି କି ଭୁଲ ଲାଗିଛି। ଯଦି ଭୁଲ ଲାଗିଥିବ, ତାହେଲେ ପାରିବ ଯଦି ତୁମର ଏ ଭାଇକୁ ଟିକେ କ୍ଷମା କରିଦବ। ଆଉ ଯଦି ମୋର ଏ ଭିଡ଼ିଓଟା ତମକୁ ଠିକ ଲାଗିଥାଏ ଆଉ ଏ ଭିଡ଼ିଓରୁ ତୁମମାନେ କିଛି ବି ଟିକେ, କିଛି ବି ଟିକେ ଶିଖିତେ ପାଇଥାଉ ନା, ତାହେଲେ ଏ ଭିଡ଼ିଓକୁ ଯେତେ ପାରୁଛ ସେତେ ସେୟାର କର, ସମସ୍ତଙ୍କ ପାଖକୁ ଭିଡ଼ିଓଟାକୁ ପହଞ୍ଚାଅ, ତୁମ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ ସବୁଆଡ଼େ ଭିଡ଼ିଓଟାକୁ ସେୟାର କର। ଆଉ ଯେଉଁମାନେ ପ୍ରେମ ପ୍ରେମ ନୁଙ୍ଗୁରା ନୁଙ୍ଗୁରି ଚକ୍କରରେ ଏବେ ଯାଇ ବି ଅଛନ୍ତି, ତାଙ୍କୁ ବି ଏ ଭିଡ଼ିଓଟାକୁ ସେୟାର କର, ବୁଝିପାରିଲ ତ? ଆଉ ଭିଡ଼ିଓଟା ତମକୁ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ତମେ ତମ ଓପିନିଅନ ଜଣାଅ। ଆଉ ନେକ୍ସଟ ଭିଡ଼ିଓ ତମକୁ କୋଉ ଟପିକରେ ଦରକାର, ସେଟା ବି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ତ thank you so much public. ଯଦି ଏବେ ଯାଇ ତମମାନେ ମୋ ଭିଡ଼ିଓକୁ ଦେଖୁଛ, ତ ଟାଟା ପବ୍ଲିକ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ଦିଲ ସେ ଲଭ୍ you all, Jay Hind.